ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ପକ୍ଷରୁ ରକ୍ତଚାପ, ମଧୁମେହ, ମୋଟାପଣ ଇତ୍ୟାଦି ରୋଗଗୁଡ଼ିକୁ ଦୂର କରିବା ପାଇଁ ଚଳିତ ମାସ 8 ତାରିଖରୁ 10 ତାରିଖ 3 ଦିନ ଯୋଗ, ପ୍ରାଣାୟାମ ଓ ଡାକ୍ତରୀ ପରାମର୍ଶ ଶିବିର ନବକଳେବର ରୋଡସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଚାପ ବିଷୟରେ ଶିବିରାର୍ଥୀମାନଙ୍କୁ ଯୋଗ ପ୍ରାଣାୟାମ ଯୋଗଗୁରୁ ମନୋଜ କୁମାର ନାୟକଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯାଇଥିଲା। ଡାକ୍ତରୀ ପରାମର୍ଶ ପ୍ରଦାନ କରିଥିଲେ ପୁରୀ ପତଞ୍ଜଳି ଚିକିତ୍ସାଳୟର ବରିଷ୍ଠ ଡାକ୍ତର ପରେଶ ମହାପାତ୍ର। ଏହି ଶିବିରକୁ ଆଖପାଖର ଶତାଧିକ ବ୍ୟକ୍ତି ଅଂଶଗ୍ରହଣ କରି ଡାକ୍ତରୀ ପରାମର୍ଶ ନେଇଛନ୍ତି। ଶିବିରରେ ପରାମର୍ଶ ନେଉଥିବା ଶିବିରାର୍ଥୀମାନଙ୍କୁ ଗଜାମୁଗ ସୋଲା ସିଝା ସାଙ୍ଗକୁ ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଢାର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ସଦସ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଆମ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ ଦୀର୍ଘ 10 ବର୍ଷ ହେଲା ନିରନ୍ତର ଭାବରେ ଯୋଗ ଶିକ୍ଷା ପ୍ରଦାନ କରି ଆସୁଅଛି। ଆଜି ହେଉଛି ଆମ ଆନୁଆଲ୍ ଫଙ୍କସନ୍। ମଧୁମେହ, ରକ୍ତଚାପ ଏବଂ ମୋଟାପାକୁ ନେଇକି ଆମେ ଶିବିର ଆୟୋଜନ କରିଅଛୁ। ଆଜି ହେଉଛି ବିଶେଷ କାମ, ଯୋଗ ଶିକ୍ଷା ଦିଆଯାଇଥିଲା ରକ୍ତଚାପ ଉପରେ। ତ ତା'ର କେମିତି ରକ୍ତଚାପକୁ ଆମେ ସମାଜରୁ ଦୂର କରିପାରିବା, ଶରୀର କେମିତି ସୁସ୍ଥ ହେବ, ତାରି ଉପରେ ଆମେ ଆଲୋଚନା କରିଥିଲୁ ଡାକ୍ତରଙ୍କୁ ଡାକିକି।
କିଏ ଡକ୍ଟର ଆସିଥିଲେ ଆଉ କେତେ ଜଣ?
ପରେଶ ମହାପାତ୍ର, ପତଞ୍ଜଳି ଚିକିତ୍ସାଳୟ ପୁରୀରୁ ଆସିଥିଲେ। ସେ ଆମକୁ ରକ୍ତଚାପ ଜନିତର କୌଣସି ସମସ୍ୟା ରହୁଛି, କେମିତି ତା'ର ନିରାକରଣ କରାଯିବ, ତା'ର ଆୟୁର୍ବେଦରେ ଚିକିତ୍ସା କ'ଣ କେମିତି ଅଛି, ପୁଙ୍ଖାନୁପୁଙ୍ଖ ଆମର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଶିବିରାର୍ଥୀମାନେ ତା'ର ଭଲକରି ବୁଝିଥିଲେ ଏବଂ ତା ଉପରେ ମଧ୍ୟ କେମିତି ନିରାକରଣ କରିକି ଶରୀର ସୁସ୍ଥ ରଖାଯିବ, ତା ଉପରେ ଆଲୋଚନା କରାଯାଇଥିଲା।
ମୁଁ ଗୋଟେ ବର୍ଷ ହେଲା ଏଇ ଆଖଣ୍ଡଳମଣି ଯୋଗ କେନ୍ଦ୍ର ସହିତ ଯୋଡ଼ି ହେଇଛି। ମୁଁ ଆସିଲା ବେଳକୁ ମୋର ଅନେକ ସମସ୍ୟା ଥିଲା, ଯାହାକି ଯେତିକି ଫିଜିକାଲି ଥିଲା ସେତିକି ମାନସିକ ସ୍ତରରେ ବି ମୁଁ ଥିଲି। ଏଠି ଗୋଟେ ଆମେ ସୁସ୍ଥ ପରିବାର ଭଳିଆ ପାଇଛୁ। ଆଧ୍ୟାତ୍ମିକ ଶିକ୍ଷା ଆମମାନଙ୍କୁ ଦିଆଯାଉଛି। କାର୍ଯ୍ୟକ୍ରମ ବହୁ ଆମର ଡକ୍ଟର ପରେଶ ମହାପାତ୍ର ଆମକୁ ଆମର ସମସ୍ତ ସମସ୍ୟା, ଅନଲାଇନ୍ ଅଫଲାଇନ୍ର ଭାଇ ଭଉଣୀମାନେ ସମସ୍ତଙ୍କର ନିଜର ସମସ୍ୟାକୁ ଉପସ୍ଥାପନା କରିଥିଲେ ଏବଂ ସାର୍ ଆମକୁ ସମାଧାନ ଦେଇଛନ୍ତି। ଆମେ ତାକୁ ପାଳନ କରିବୁ, ପୁଣି ଆମେ ସୁସ୍ଥ ହେବା ପାଇଁକି ଚେଷ୍ଟା କରିବୁ।
ମୁଁ ଆଜିକି 2013 ମସିହାରୁ ଯୋଗ ଶିକ୍ଷା କରୁଛି। ଆଜି ହେଉଛି ଆମ ଆନୁଆଲ୍ ଫଙ୍କସନ୍ ଯୋଗର। ଆଜି ଆମେ ଡକ୍ଟର ସାର୍ଙ୍କ ଠାରୁ ରକ୍ତଚାପ ବିଷୟରେ ବୁଝିଲୁ ଏବଂ ତାହା ନିଶ୍ଚିନ୍ତ ପାଳନ କରିବୁ। ଆଗକୁ ତ ପାଳନ କରିଆସୁଛୁ ଆଗରୁ ଏବଂ ପାରୁଛୁ। ଏବଂ ମୁଁ ମୋର ସମସ୍ତଙ୍କୁ ଅନୁରୋଧ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ଓଡ଼ିଶା ରହୁ।